କଥାରେ ଅଛି, ରାଜା ପୂଜା ପାଉଥାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ଦେଶାନ୍ତରେ। କେବଳ ଜ୍ଞାନୀ ହେଲେ ଚଳିବ ନାହିଁ, ଜ୍ଞାନୀ ସହିତ ନିଜର ଚରିତ୍ରକୁ ବି ଠିକ୍ ରଖିବାକୁ ପଡ଼ିବ। ତାହେଲେ ଯାଇ ସବୁଆଡ଼େ ସବୁ ସମୟରେ ସମସ୍ତଙ୍କ ପାଖରେ ପୂଜନୀୟ ହେଇକି ରହିପାରିବ। ତ ଏହାରି ଉପରେ ଛୋଟ କାହାଣୀଟିଏ। ନମସ୍କାର। ଗୋଟିଏ ଦେଶରେ ଜଣେ ରାଜା ଥାଆନ୍ତି। ତ ସେଇ ରାଜ୍ୟର ରାଜ ଦରବାରରେ ଜଣେ ରାଜପୁରୋହିତ ଥାଆନ୍ତି। ସେ ବହୁତ ବଡ଼ ଜ୍ଞାନୀ ଥାଆନ୍ତି। ଦେଖିବାକୁ ଯେମିତି ସୁନ୍ଦର, ତାଙ୍କର ଗୁଣ ଜ୍ଞାନ ମଧ୍ୟ ସେମିତି ସୁନ୍ଦର। ତ ରାଜା ତାଙ୍କୁ ବହୁତ ଭଲ ପାଆନ୍ତି, ସମ୍ମାନ ମଧ୍ୟ କରନ୍ତି। ତ ସେଇ କାରଣରୁ ରାଜ୍ୟର ସମସ୍ତ ବ୍ୟକ୍ତି ମଧ୍ୟ ତାଙ୍କୁ ବହୁତ ସମ୍ମାନ କରନ୍ତି। ତ ରାଜପୁରୋହିତ ପ୍ରତିଦିନ ଯାଆନ୍ତି ଏବଂ ରାଜାଙ୍କ ସହିତ ବସି ତାଙ୍କର ବହୁତ କଥା ଆଲୋଚନା କରନ୍ତି। ତ ଏଇଭଳି ଦିନେ ଆଲୋଚନା କରୁ କରୁ ରାଜା କହିଲେ ଯେ ଜ୍ଞାନୀ ଆଉ ଗୁଣୀ ବ୍ୟକ୍ତି ଜଣେ ତ ସବୁ ସମୟରେ ସବୁଆଡ଼େ ସମ୍ମାନ ପାଇଥାନ୍ତି। କିନ୍ତୁ ସେ ରାଜପୁରୋହିତ କ'ଣ କଲେ ନା କହିଲେ, ନାଇଁ, କେବଳ ଜ୍ଞାନୀ ଆଉ ଗୁଣୀ ହେଲେ ହେବ ନାହିଁ। ଆପଣ ଯାହା କହୁଛନ୍ତି ଠିକ୍ କଥା, କିନ୍ତୁ କେବଳ ଜ୍ଞାନୀ ଗୁଣୀ ବ୍ୟକ୍ତି ଜଣେ ପୂଜା ପାଇବ ତାର କିଛି ମାନେ ନାହିଁ। ଜ୍ଞାନୀ ଆଉ ଗୁଣୀ ହେବା ସହ ନିଜର ଚରିତ୍ର ମଧ୍ୟ ସେମିତି ଠିକ୍ ରହିବା ଦରକାର, ତାହେଲେ ଯାଇ ସମସ୍ତଙ୍କ ପାଖରେ ପୂଜା ପାଇପାରିବେ। ରାଜପୁରୋହିତ କିଛି ନ କହି ନୀରବ ରହିଲେ ଏବଂ ରାଜାଙ୍କ ପାଖରୁ ଫେରି ଆସିଲେ। ତ ଏଇ ଆସୁଥିବା ବାଟରେ ସେ ଦେଖିଲେ ଯେ ଭଣ୍ଡାର ଘର ଖୋଲା ଅଛି। ସେ ଭଣ୍ଡାର ଘର ମଧ୍ୟକୁ ପ୍ରବେଶ କଲେ ଏବଂ ଭଣ୍ଡାର ଘରେ ଥିବା ଯେତେକ ଧନ ସମ୍ପତ୍ତି ଯାହା ରହିଛି, ତ ସେଥିରୁ ସେ କ'ଣ କଲେ ନା ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଉଠେଇଲେ ଏବଂ ନିଜ ଅଣ୍ଟିରେ ମାରି ସେ କ'ଣ କଲେ ନା ନିଜ ଘରକୁ ଆସିଲେ। ତ ଏଇ ଯେଉଁ କାମ କରୁଥିଲେ, ତ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ନେଇକି ଯେଉଁ ଆସୁଥିଲେ, ତ ସେଇ ସ୍ୱର୍ଣ୍ଣ ମୁଦ୍ରା ଆଣିବା ସମୟରେ ଯେଉଁ ଭଣ୍ଡାର ଘର ରକ୍ଷକ ଯିଏ, ସେ ଦେଖିଲେ, କିନ୍ତୁ କିଛି କହିଲେ ନାହିଁ। କାରଣ ଯେହେତୁ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ ଏବଂ ରାଜା ତାଙ୍କୁ ବହୁତ ସମ୍ମାନ କରନ୍ତି, ତ ସେଇ କାରଣରୁ ସେ କିଛି କହିଲେ ହିଁ ନାହିଁ। ତ ରାଜପୁରୋହିତ ଥିଲେ, ହଁ, ଗୋଟେ ସ୍ୱର୍ଣ୍ଣ ମୁଦ୍ରା ନେଇଗଲେ କ'ଣ ହେଲା ଭାବି ସେ କିଛି କହିଲେ ନାହିଁ। ତ ଏଇଭଳି ଭାବରେ ସବୁଦିନ ସେ ରାଜାଙ୍କ ସହିତ ଆଲୋଚନା କରିବା ଯାଆନ୍ତି। ତ କିଛି ଦିନ ପରେ ଯେତେବେଳେ ପୁଣି ସେଇଭଳି ଫେରୁଛନ୍ତି, ତ ଦେଖିଲେ ଯେ ଭଣ୍ଡାର ଘର ଖୋଲା ଅଛି। ତ ସେ ପୁଣି କ'ଣ କଲେ ନା ଏଥର ଗୋଟେ ମୁଦ୍ରା ନୁହେଁ, ଦୁଇଟି ମୁଦ୍ରା ଉଠେଇଲେ ଏବଂ ନିଜ ଅଣ୍ଟିରେ ମାରିକି ଘରକୁ ଆସିଲେ। ତ ଏଇ ଯେଉଁ ଦୁଇଟି ମୁଦ୍ରା ଆଣୁଥିବା ସମୟରେ ସେ ରକ୍ଷକ ଜଣକ, ଭଣ୍ଡାର ଘର ଯେଉଁ ରକ୍ଷକ, ସିଏ ଦେଖିଲେ, ଦେଖିକି କିଛି କହିଲେ ନାହିଁ। ତ ସେ ମନେ ମନେ ଚିନ୍ତା କଲେ, ତ ରାଜା ବହୁତ ସମ୍ମାନ କରନ୍ତି ଏବଂ ଆମେମାନେ ମଧ୍ୟ ବହୁତ ସମ୍ମାନ କରୁ, ହେଲେ ଏ ଭଣ୍ଡାର ଘରୁ ଏମିତି କାହାକୁ କିଛି ନ କହି ଯେଉଁ ସ୍ୱର୍ଣ୍ଣ ମୁଦ୍ରା ନେଇଯିବାଟା ଏଇଟା ତ ଠିକ୍ ନୁହେଁ। ତ ଆଗକୁ ଯଦି ଏଇଭଳି କରନ୍ତି ତାହେଲେ ମୁଁ ୟାଙ୍କୁ ଛାଡ଼ିବି ନାହିଁ। ଏଇଆ ସେ ମନେ ମନେ କହି ଚୁପ୍ ରହିଲେ। ତ ଏଇଭଳି କିଛି ଦିନ ଗଲା। ପୁଣି ସେ ରାଜାଙ୍କ ସହିତ ଆଲୋଚନା କରି ଏଇଭଳି ଫେରୁଥିବା ସମୟରେ ସେ କ'ଣ କଲେ ନା ଦେଖିଲେ ଭଣ୍ଡାର ଘର ଖୋଲା ଅଛି। ତ ଏଥର ଭଣ୍ଡାର ଘର ମଧ୍ୟ ଗଲେ। ଏଥର ଗୋଟେ ସ୍ୱର୍ଣ୍ଣ ମୁଦ୍ରା ନୁହେଁ କି ଦୁଇଟି ନୁହେଁ, ଏଥର ମୁଠାଏ ସ୍ୱର୍ଣ୍ଣ ମୁଦ୍ରା ସେ ଉଠେଇଲେ ଏବଂ ନିଜ ଥଳିରେ ରଖି ସେ ଯେତେବେଳେ ବାହାରକୁ ବାହାରିଛନ୍ତି ସେ ଭଣ୍ଡାର ଘର ବାହାରକୁ, ତ ସେତେବେଳେ ସେ ରକ୍ଷକ କ'ଣ କଲେ ନା ୟାଙ୍କୁ ଧରିଦେଲେ ଏବଂ କହିଲେ ଯେ ଆପଣ ଗୋଟେ ଥର ନେଇଛନ୍ତି ଗୋଟେ ସ୍ୱର୍ଣ୍ଣ ମୁଦ୍ରା, ତ ଦ୍ୱିତୀୟ ଥର ଦୁଇଟି ନେଇଛନ୍ତି, ତ ତାହା ମୁଁ ଦେଖିଛି, ହେଲେ ଆପଣଙ୍କୁ କିଛି ଏଇଥିପାଇଁ କହିନାହିଁ, ଯେହେତୁ ଆପଣ ହେଉଛନ୍ତି ରାଜପୁରୋହିତ, ରାଜା ଆପଣଙ୍କୁ ବହୁତ ସମ୍ମାନ କରନ୍ତି, ଆମେମାନେ ମଧ୍ୟ କରୁ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିନି। କିନ୍ତୁ ଏଥର ଆପଣ ମୁଠାର ମୁଠାଏ ନେଇକି ବାହାରିଛନ୍ତି ଯିବାକୁ, ତ ଏଇଭଳି ହେଲେ ମୁଁ ଯେଉଁ ହିସାବ ଦେବାକୁ ପଡ଼ିବ ମୋତେ, କାହିଁକିନା ଭଣ୍ଡାର ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ଦିଆହେଇଛି, ମୋତେ ହିସାବ ଦେବାକୁ ପଡ଼ିବ। ଆଉ ଇଏ ହେଉଛି ସରକାରୀ ଧନ, ଇଏ ଆପଣଙ୍କର ଏକୁଟିଆ ନୁହେଁ କି ମୋର ନୁହେଁ, ସମସ୍ତଙ୍କର, ତେଣୁକରି ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତ ଏହା କହି ସେ କ'ଣ କଲେ ନା ସିପାହୀମାନଙ୍କୁ ଡାକି ପକାଇଲେ ଏବଂ ସିପାହୀମାନଙ୍କୁ କହିଲେ ଯେ ଏଇଭଳି ଘଟଣା ଘଟିଛି, ତ ୟାଙ୍କୁ ନେଇକି ତୁମେ କାରାଗାରରେ ରଖ, ତ କାଲିକି ୟାଙ୍କର ରାଜା ଆସିଲେ ବିଚାର ହେବ। ତ ସେଇଆ ହିଁ ହେଲା। ରାଜା ପରଦିନ ଆସି ପହଞ୍ଚିଲେ। ରାଜାଙ୍କ ପାଖରେ ନେଇକି ଏଇ ଯେଉଁ ରାଜପୁରୋହିତଙ୍କୁ ହାଜର କରାଗଲା ଏବଂ ଯାହା ଯାହା ଘଟିଛି ମୂଳରୁ ଶେଷ ପର୍ଯ୍ୟନ୍ତ ସେ ରକ୍ଷକ ସବୁ ଯାହା ଦେଖିଥିଲେ ତାହା ସବୁ ସେ ରାଜାଙ୍କ ଆଗରେ କହିଲେ। ତ ରାଜା ଆଶ୍ଚର୍ଯ୍ୟ ହେଲେ, ରାଜା କିଛି ବୁଝିପାରିଲେ ନାହିଁ। ରାଜା ସେଠୁ କ'ଣ କଲେ ନା ରାଜପୁରୋହିତଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ଭକ୍ତି ମଧ୍ୟ କରେ, ତ ରାଜ୍ୟ ସାରା ଲୋକ ମଧ୍ୟ ଆପଣଙ୍କୁ ବହୁତ ସମ୍ମାନ କରନ୍ତି, ହେଲେ ଆପଣ ଏମିତି କାହିଁକି କଲେ? ତ ଆପଣ ଯଦି କହିଥାନ୍ତେ ତ ମୁଁ ଆପଣଙ୍କୁ ଯେତିକି ବି ଦରମା ଦେଉଛି ତାଠୁ ଅଧିକ ଦରମା ଆପଣଙ୍କୁ ଦେଇଥାନ୍ତି, ହେଲେ ଆପଣ ଚୋରି କାହିଁକି କଲେ? ତ ଏହା କହି ସେ କ'ଣ କଲେ, ରାଜପୁରୋହିତଙ୍କୁ ପଚାରିଲେ ଯେ ପୁରୋହିତ, ଯାହା ସବୁ ଆପଣଙ୍କ ନାଁରେ କୁହାଯାଉଛି ତାହା କ'ଣ ଠିକ୍ କି? ତ ପୁରୋହିତ ମୁଣ୍ଡ ତଳକୁ କରିକି ଠିଆ ହେଇଥିଲେ ଏବଂ କହିଲେ ଯେ ହଁ, ଯାହା ସବୁ ମୋ ବିଷୟରେ କୁହାଯାଉଛି ତ ତାହା ସବୁ ଠିକ୍। ରାଜା ସେଇଠୁ ଭୀଷଣ ଭାବରେ ସେ ରାଜପୁରୋହିତଙ୍କ ଉପରେ ରାଗିଲେ ଏବଂ ତାଙ୍କୁ ବହୁତ କିଛି ଗାଳିଗୁଲଜ କଲେ। ତ ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ସେମାନେ ମଧ୍ୟ ବହୁତ କିଛି ଗାଳିଗୁଲଜ କଲେ। ତ ସବୁକିଛି ସେ ରାଜପୁରୋହିତ ଚୁପଚାପ ହେଇକି ଶୁଣୁଥାନ୍ତି। ସମସ୍ତେ ସବୁକିଛି କହିସାରିଲା ପରେ ସେଇଠୁ ରାଜପୁରୋହିତ କ'ଣ କଲେ ନା ମୁଣ୍ଡ ଉପରକୁ କଲେ ଏବଂ ରାଜାଙ୍କୁ କହିଲେ, ମହାରାଜ, କାଲି ପର୍ଯ୍ୟନ୍ତ ମୋ ପାଖରେ ଯେଉଁ ଜ୍ଞାନ ଥିଲା ଯେଉଁଥିପାଇଁ ଆପଣ ମୋତେ ସମ୍ମାନ ଜଣାଉଥିଲେ, ଯେଉଁଥିପାଇଁ କି ଏ ରାଜ୍ୟ ସାରା ଲୋକ ମୋତେ ସମ୍ମାନ କରୁଥିଲେ, ଆଜି ମଧ୍ୟ ମୋ ପାଖରେ ସେଇ ଜ୍ଞାନ ଅଛି, କେବଳ ଖାଲି ମୋ ଚରିତ୍ର ଖରାପ ହେଇଯାଇଛି। କାହିଁକି ନା ମୁଁ ଆଜି ଆପଣଙ୍କ ପାଖରେ ଜଣେ ଚୋର ବୋଲି ପ୍ରମାଣିତ ହେଇଛି। କିନ୍ତୁ ଏଇସବୁ ଯାହା ମୁଁ କରିଛି, ଯେଉଁ ଚୋରି କରିଛି, ତାହା ମୁଁ ଜାଣି ଜାଣି କରିଛି, କେବଳ ଆପଣଙ୍କୁ ଜଣାଇବା ପାଇଁ ଯେ ପ୍ରକୃତରେ ଜ୍ଞାନ ଅପେକ୍ଷା ଯେ ଚରିତ୍ର ବଡ଼, ତାହା ଜଣାଇବା ପାଇଁ ମୁଁ ଏଇଆ କରିଛି। ତ ରାଜା କ'ଣ କଲେ ନା ସବୁକିଛି ବୁଝିପାରିଲେ। ତ ପ୍ରକୃତରେ ସତ କଥା। ତ ସେ ଏଇଆ ବୁଝିପାରିଲେ ଯେ ଜ୍ଞାନ ଅପେକ୍ଷା ଚରିତ୍ର ନିହାତି ଭାବରେ ବଡ଼ ବୋଲି। ତ ସେଇଥିପାଇଁ ତ କୁହାଯାଇଛି ଯେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁକରି ଜ୍ଞାନୀଟିଏ ଯେଉଁ ସମୟରେ ଯେଉଁଠି ବି ପୂଜା ପାଉଥାଏ, ତ ଯଦି ସେ ଜ୍ଞାନୀ ବ୍ୟକ୍ତିର ଚରିତ୍ର ଖରାପ ହେଇଗଲା, ତ ତାହେଲେ କୌଣସି ପ୍ରକାର ଆଉ ତାଙ୍କୁ ସେ ସମ୍ମାନ ମିଳିବ ନାହିଁ। ତେଣୁକରି ଜ୍ଞାନୀ ହୁଅନ୍ତୁ ଠିକ୍ ଅଛି, ହେଲେ ତା ସହିତ ଜଣେ ଚରିତ୍ରବାନ ବ୍ୟକ୍ତି ହେବା ନିହାତି ଆବଶ୍ୟକ। ନମସ୍କାର।